ଆର୍ଥିକ ସମସ୍ୟାରେ ଗୋଟେ ଦେଶ ଉବୁଟୁବୁ ହେଉଛି, ସେ ସମୟରେ ମୋତେ ଲାଗୁଛି ଭାରତ ସରକାର, ବର୍ତ୍ତମାନର କେନ୍ଦ୍ର ସରକାର ସେଇ ଇସ୍ୟୁଜରୁ ଲୋକଙ୍କ ମନକୁ ଡାଇଭର୍ଟ କରିବା ପାଇଁ ଏଭଳି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ଏଭଳି ଇସ୍ୟୁଜ୍ ଗୁଡ଼ିକୁ ସାମ୍ନାକୁ ଆଣୁଛନ୍ତି। ନେସନ୍ ୱାନ୍ ଇଲେକ୍ସନ୍ ଶୁଣିବାକୁ ତ ବହୁତ ଭଲ ଲାଗୁଛି। ମୋଦି ସରକାର ଆସିବା ଦିନଠୁ ଏଇଭଳି ଗୋଟେ ନାରା ଦେଇଛନ୍ତି। ଦେଶର ପ୍ରକୃତ ସମସ୍ୟା କ'ଣ? ମୋତେ ଲାଗୁଛି ସରକାର ଆର୍ଥିକ ସମସ୍ୟାରେ ଛନ୍ଦେଇ ଯାଇଛନ୍ତି। ବର୍ତ୍ତମାନ ଦେଶର ଜିଡିପି ଖସୁଛି, ଏ କଥା ରିଜର୍ଭ ବ୍ୟାଙ୍କ ଆକଳନ କରିସାରିଲେଣି, ସବୁ ବିତ୍ତୀୟ ସଂସ୍ଥାମାନେ ଆକଳନ କରିସାରିଲେଣି। ଯେତେବେଳେ ଆର୍ଥିକ ସମସ୍ୟାରେ ଗୋଟେ ଦେଶ ଉବୁଟୁବୁ ହେଉଛି, ସେ ସମୟରେ ମୋତେ ଲାଗୁଛି ଭାରତ ସରକାର, ବର୍ତ୍ତମାନର କେନ୍ଦ୍ର ସରକାର ସେଇ ଇସ୍ୟୁଜରୁ ଲୋକଙ୍କ ମନକୁ ଡାଇଭର୍ଟ କରିବା ପାଇଁ ଏଭଳି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ଏଭଳି ଇସ୍ୟୁଜ୍ ଗୁଡ଼ିକୁ ସାମ୍ନାକୁ ଆଣୁଛନ୍ତି। ମୁଁ ଏଇଥିପାଇଁ କହୁଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସ୍ଲୋଗାନ ତାକୁ ବାସ୍ତବରେ କାର୍ଯ୍ୟକାରୀ କରିବା ପାଇଁ ସରକାର କ'ଣ ଯୋଜନା କରିଛନ୍ତି, ସେଟା ଆଗେ ରଖନ୍ତୁ ଲୋକଙ୍କ ଆଗରେ। ପ୍ରକୃତରେ ଏଇଟା ସମ୍ଭବ କି? ଧରି ନିଅନ୍ତୁ 2027 ମସିହାରେ ସାରା ଦେଶର ଇଲେକ୍ସନ୍ ଗୋଟେ ଥରକରେ ହେଇଗଲା। ଆପଣଙ୍କୁ ସେଇ କଥାଟି କରିବା ପାଇଁ କେତୋଟି ସରକାରକୁ ବର୍ତ୍ତମାନ ଅଧା ବାଟରେ ଭାଙ୍ଗିବାକୁ ପଡ଼ିବ? ଯାହାର 5 ବର୍ଷ ଥିବ, ସେ 2.5 ବର୍ଷରେ ଭଙ୍ଗା ହେଇଯିବ। ଆଜି ଆମର ଇଲେକ୍ସନ୍ ହେଇଛି ନିକଟରେ, ଆମେ 2027ରେ ପୁଣି ଆମର ଓଡ଼ିଶା ସରକାରକୁ ଭାଙ୍ଗି ଦେଇପାରିବା କି? ନମ୍ବର ୱାନ୍। ନମ୍ବର ଟୁ ହେଲା, ଏଇଟା ସେ ରାଜ୍ୟମାନେ ରାଜି ହେବା ଦରକାର ଏବଂ ଦୁଇଟି ସଦନରେ 2/3 ମେଜରିଟିରେ ଏକଥା ଆସିବା ଦରକାର। ଏକଥା ମୋଦି ସରକାର କରେଇପାରିବେ କି? ଦ୍ୱିତୀୟ କଥାଟି ହେଲା, ଏଇ କଥା ଥରକ ପାଇଁ ଯଦି ବି କରିଦିଆଯାଏ, ପରବର୍ତ୍ତୀ ସମୟରେ 2 ବର୍ଷ ପରେ ଯଦି ଗୋଟେ ସରକାର ଭାଙ୍ଗି ଯାଉଛି, ସେଠି କ'ଣ ହେବ? ରାଷ୍ଟ୍ରପତି ଶାସନ ଜାରି ହେବ କି? ଏସବୁ କଥାକୁ ଧ୍ୟାନ ଦେଇ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରାଯିବା ଦରକାର। ଏଗୁଡ଼ିକ ରାଜନୈତିକ ନିଷ୍ପତ୍ତି ନ ହେଇ ଏ ସମ୍ପର୍କରେ ବିତର୍କ ହେବା ଦରକାର, ଚର୍ଚ୍ଚା ହେବା ଦରକାର। କ୍ୟାବିନେଟ୍ ମଞ୍ଜୁରୀ ଖାଲି ମିଳିଗଲେ ହେବ ନାହିଁ। ଏ ସମ୍ପର୍କରେ ସାରା ଦେଶରେ ଯେଉଁମାନେ ଆଇନ ବିଶେଷଜ୍ଞ ଅଛନ୍ତି, ସୁପ୍ରିମକୋର୍ଟ କ'ଣ କହୁଛନ୍ତି ଏବଂ ସମ୍ବିଧାନ ବିଶେଷଜ୍ଞ କ'ଣ କହୁଛନ୍ତି, ସେ ବିଷୟରେ ଧ୍ୟାନ ଦେଇକରି ଯଦି ସରକାର ଆଣିବେ ଏବଂ ଏଇଟା ପ୍ରାକ୍ଟିକାଲି ଭାଏବଲ୍ ହେବ, ପସିବଲ୍ ହେବ, ତାହେଲେ କରାଯିବା ଦରକାର। ନହେଲେ ଏଇ ଗୋଟେ ସ୍ଲୋଗାନରେ ରହିଯିବ।
ଚର୍ଚ୍ଚା ହେଉଛି ଭାରତର ଗଣତନ୍ତ୍ର ସଂଘୀୟ ଢାଞ୍ଚାକୁ ଦୁର୍ବଳ କରିବା ପାଇଁ ଗୋଟେ ଯୋଜନା ବୋଲି କୁହାଯାଉଛି।
ମୁଁ ତ ସେୟା କହୁଛି ଯେ ସଂଘୀୟ ଢାଞ୍ଚାରେ ଯେଉଁମାନେ, ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ସମ୍ବିଧାନ ପ୍ରଣୟନ କରିଥିଲେ, ସେମାନେ କ'ଣ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା ଭାବିନଥାନ୍ତେ କି? କିନ୍ତୁ ଯେତେବେଳେ 30ଟି ରାଜ୍ୟରେ ବିଭିନ୍ନ ସମୟରେ ନିର୍ବାଚନ ହେଉଛି ଏବଂ ଲୋକସଭା ନିର୍ବାଚନଟାକୁ ଏକାଥରେ ଆମେ କରିପାରିନୁ, ଆମେ ଦେଖିଛୁ କେତେଥର କେତେ ସରକାର ଅଧାରୁ ଭାଙ୍ଗିଯାଏ, ସେଠି ଏ କଥାଟି କେମିତି ସମ୍ଭବ କରାଯିବ, ଆଗ ସେ ବିଷୟରେ ଗୋଟେ ବାଟ ଦେଖାନ୍ତୁ। ସେ ବିଷୟରେ ଦେଶବାସୀଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ବା ତାଙ୍କ ସରକାର ଏ ସମ୍ପର୍କରେ ଗୋଟେ ଲୋକଙ୍କ ପାଖକୁ ଗୋଟେ ବ୍ଲୁ ପ୍ରିଣ୍ଟ ଆଣନ୍ତୁ। ଯଦି ସେଟା ଗ୍ରହଣୀୟ ହେବ, ତାହେଲେ ଭଲ କଥା, ଖର୍ଚ୍ଚ କମିଯିବ। କିନ୍ତୁ ଖର୍ଚ୍ଚ କମିଯିବ ବୋଲି ଆପଣ ଗୋଟେ ରାଜ୍ୟ ସରକାର ଭାଙ୍ଗି ଯାଉଥିବ ଆଉ ସେଠି ଆପଣ 2 ବର୍ଷ 2.5 ବର୍ଷ ପାଇଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଚକ୍କରରେ ତାକୁ ଆପଣ ରାଷ୍ଟ୍ରପତି ଶାସନ ଜାରି କରିଦେବେ, ସେ ତ ଗଣତନ୍ତ୍ର ହତ୍ୟା ହେଇଗଲା। ତେଣୁ ସେ ବିଷୟରେ ଚିନ୍ତା କରାଯିବା ଦରକାର।
ଆଉ ଗୋଟେ ଦେଖିବା କାଲି।